ତାମିଲନାଡ଼ୁର ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଥିଲା ବି ଫ୍ୟାକ୍ଟର ବା ବିଜୟ ଥାଲାପତି ଫ୍ୟାକ୍ଟର ଏବଂ ବିଜୟ ଏଥର କେତେ ଭୋଟ ପୋଲାରାଇଜ କରିପାରିଛନ୍ତି ନିଜ ପାର୍ଟି ସପକ୍ଷରେ ଏବଂ ଯଦି ଭୋଟ କାଟିଛନ୍ତି, କାଟୁଛନ୍ତି ବୋଲି କୁହାଯାଉଛି। ରିପୋର୍ଟ ତ କିଛି ସେଭଳି ଗ୍ରାଉଣ୍ଡରେ, କିନ୍ତୁ କାହାର କାଟୁଛନ୍ତି, ଡିଏମକେର ନା ଏଡିଏମକେର? ଅନ୍ୟପଟେ ପୁଣି ଥରେ ଏକ୍ଜିଟ୍ ପୋଲ୍। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବୁ ଯେ ଏକ୍ଜିଟ୍ ପୋଲ୍ ଏବେ ଆସିବା ଆରମ୍ଭ କଲାଣି। ପି ମାର୍କ ଯେଉଁଠି ବିଜେପିକୁ ସତ୍ତା ଦେଉଛି, 150ରୁ 175 ସିଟ୍ ଦେଉଛି, 118ରୁ 138 ଭିତରେ ସୀମିତ ରହିଯିବ ଟିଏମସି ବୋଲି କହୁଛି। ସେଠି ପିପଲ ପଲ୍ସ କିନ୍ତୁ ଟିଏମସିକୁ ପୁଣି ଥରେ ରିପିଟ୍ କରିବ ବୋଲି ଏକ୍ଜିଟ୍ ପୋଲ୍ ଇଶାରା ଦେଉଛି ପିପଲ ପଲ୍ସ। ଇଏ ମ୍ୟାଟ୍ରିକ୍ସ ତାମିଲନାଡୁ ଆସିଗଲା ସୁନନ୍ଦନ। ଡିଏମକେ 122ରୁ 132, ଏଆଇଏଡିଏମକେ ଯଦି ଆମେ ଦେଖିବା ତେବେ 87ରୁ 110, ମାନେ ଡିଏମକେ ଶାସନ ଭାରରେ ବସିବ। ଟିଭିକେ କୁହାଯାଉଥିଲା, ବିଜୟ ଥାଲାପତିଙ୍କର ଦଳ ଟିଭିକେ ଯଦି ଦୁଇ ଅଙ୍କ ବି ଛୁଉଁଛି ତାହେଲେ ଏକ ବଡ଼ ସଫଳତା ନିଶ୍ଚିତ ରୂପେ କୁହାଯିବ ଏବଂ ତା ବାଦ 35ରୁ 42% ପର୍ଯ୍ୟନ୍ତ ସେ ଭୋଟ
ଇଶାରା କିନ୍ତୁ ଗୋଟେ ବଡ଼ ଟକ୍କର ଆଡ଼କୁ, ତାମିଲନାଡ଼ୁରେ ଗୋଟେ ବଡ଼ ଟକ୍କର ଆଡ଼କୁ ଇଶାରା, ଯାହା ବର୍ତ୍ତମାନ ମ୍ୟାଟ୍ରିକ୍ସର ଏକ୍ଜିଟ୍ ପୋଲ୍ କହୁଛି। ଯଦି ପ୍ରକୃତରେ ଇଏ ରିଫ୍ଲେକ୍ଟ କରିବ ସେଦିନ 4 ତାରିଖରେ ଆମେ ଯେତେବେଳେ ଡିବେଟ୍ରେ ବସିବା ରାଜଶ୍ରୀ, କୋଉଠି ନା କୋଉଠି ଇଏ ଗୋଟେ ବଡ଼ ଇଶାରା ଯେ ବଡ଼ ସହଜ ହେବନି ଡିଏମକେ ପାଇଁ, କୋଉଠି ନା କୋଉଠି ଟକ୍କର ବି ଦେଖିବା ପାଇଁ ମିଳିବ ସେଦିନ।
ଷ୍ଟାଲିନ ସରକାରରୁ ଯାଇ ମଧ୍ୟ ପାରନ୍ତି ଏବଂ ନିର୍ଣ୍ଣାୟକ ବା କିଙ୍ଗ ମେକର ହୁଏତ ବିଜୟ ଥାଲାପତି ହୋଇପାରନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ମନୀଷା ଦାସ ପଟ୍ଟନାୟକ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ସାର୍, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ପଣ୍ଡା ସାର୍ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।